ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଯେମିତି ଆଗରୁ ଆପଣଙ୍କୁ କହିଥିଲି କି ମୁଁ ହାଇଦ୍ରାବାଦରେ ରହୁଛି ଆଉ ମୁଁ ହାଇଦ୍ରାବାଦର ଗଣେଷ ପୂଜା ଆପଣମାନଙ୍କ ସହିତ ସେୟାର କରିବି, ମାନେ ଆପଣମାନେ ବି ମୋ ସହିତ ଏଥର ହାଇଦ୍ରାବାଦର ଗଣେଷ ପୂଜା ଦେଖିବେ। ତ ସେଇ ହିସାବରେ ମୁଁ ଆସିଗଲି ଏଠି ବୁଲିବା ପାଇଁ। ବହୁତ ଜାଗା ବୁଲିନି, ମୋ ପାଖରେ, ମୋ ଲୋକେସନ୍ ପାଖାପାଖି ଏରିଆ ଗୁଡ଼ାକ ବୁଲିଛି। ଏଠି ୱେଦର ବି ଠିକ୍ଠାକ୍ ନଥିଲା ଆଉ ମୋ ଦେହ ବି ତ ମୋତେ ସପୋର୍ଟ କଲାନି, ତ ମୋ ଦେହ ଖରାପ ରହିଲା। ତ ଏଇ ଯେଉଁ ଗଣେଶକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଲକ୍ଷେ ଟଙ୍କିଆ ଗଣେଶ। ଆଙ୍କ ନାଁ ସମସ୍ତେ ଏଠି ଲକ୍ଷେ ଟଙ୍କିଆ ଗଣେଶ ଦେଇଛନ୍ତି। ଏଇ ଗଣେଶକୁ ଦେଖିଲେ ଆପଣ, ଏଇଠି ଦେଖନ୍ତୁ, ଏଇଟା ଗୋଟେ ଥିମ୍ ୱାଇଜ୍ ହେଇଥିଲା। ବାହାରେ ମହାଦେବ ଅଛନ୍ତି, ସାଇଡ଼୍ରେ କୃଷ୍ଣା ଅଛନ୍ତି ଆଉ ଭିତରେ ଗଣେଶ ଅଛନ୍ତି। ଏଇଟା ଗୋଟେ ବିଲ୍ଡିଂ ଟାଇପ୍ର ହେଇଥିଲା, ଗୋଟେ ହାଭେଲି ଟାଇପ୍ର ବି କହିପାରିବେ, ସେମିତି କିଛି ଥିମ୍ ଥିଲା ଆର। ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ସାଇଡ଼୍ରେ ଆପଣ କୃଷ୍ଣାଙ୍କୁ ବି ଦେଖିବେ। ଆଉ ଏଇ ଗଣେଶ ଯେଉଁ ଦେଖୁଛନ୍ତି ଆପଣ ନା, ଏଇ ଗଣେଶଙ୍କର ହାତରେ ଗୋଟେ ଲଡ଼ୁ ଥିଲା, ପାଦ ତଳେ ଗୋଟେ ଥିଲା। ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଏଇଠି ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି, ଯେଉଁଟାକି ଗଣେଶକୁ ମାନେ ତିଆରି ବାଲା ଲଡ଼ୁ ଦିଆ, ଯେଉଁଟାକି 5 କେଜି, 10 କେଜି, 25 କେଜି, ଇଭେନ୍ ଆପଣଙ୍କ ହିସାବରେ ଆପଣ ଦେବେ। ଆଉ ଦେଖନ୍ତୁ, ଏଠି ପଇସା ବାଲା ମାଳ ବି ପକାଇଛନ୍ତି ଗଣେଶ। ଆଉ ସେ ଯେଉଁ ଲଡ଼ୁ କଥା କହୁଥିଲି, ସେଇ ଲଡ଼ୁର ପୂଜା ଶେଷ ଦିନ, ଯେଉଁଦିନ ଭସାଣି ହୁଏ, ବିସର୍ଜନ ହୁଅନ୍ତି ଠାକୁରଙ୍କର, ସେଦିନ ସେ ଲଡ଼ୁର ବୋଲି ଲଗା ହୁଏ, କିଏ କେତେ ଟଙ୍କାରେ ସେ ଲଡ଼ୁକୁ କିଣିକି ନେବ। ଆଉ ସେ ଯେତିକି ଟଙ୍କାରେ କିଣିଥିବ, ୱାନ୍ ଇୟର୍ ଭିତରେ ସେତିକି ଟଙ୍କା ସେ ପୂଜା ଟ୍ରଷ୍ଟକୁ ଦେବା ପାଇଁ ପଡ଼ିବ। ପୁଣି ନେକ୍ସଟ ଇୟର୍ ସେଇ ପଇସା ଆଡ଼୍ କରାହେଇକି ଆହୁରି ଭଲ ୱେରେ ପୂଜା ହେବ। ତ ଏଇ ଯେଉଁ ଗଣେଶ ଆପଣ ଦେଖୁଛନ୍ତି, ଆଙ୍କର ହାତ ଲଡ଼ୁ 12 ଲକ୍ଷ ସମଥିଙ୍ଗରେ ବିକ୍ରି ହେଇଥିଲା ଆଉ ପାଦ ଲଡ଼ୁ 3 ଲକ୍ଷ ସମଥିଙ୍ଗରେ ବିକ୍ରି ହେଇଥିଲା। ତ ଆପଣ ଭାବିପାରୁଥିବେ ଏଠି ପୂଜା କେଉଁ ଲେବୁଲରେ ହେଉଛି। ଆଉ ଏଇଠି ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ଭୋଜି ଥିଲା। ପୂଜା ମାନେ ବିସର୍ଜନ ପୂର୍ବରୁ ଭୋଜି ଦିଆ ହୁଏ। ଆଉ ଏଠିକାର ତ ଫେମସ୍ ସମ୍ବର ଚଟଣି ଭାତ, ସମ୍ବର ଚଟଣି ଭାତ ନୁହଁ, ଫ୍ରାଏଡ଼୍ ରାଇସ୍। ବାକି ଏମିତି ଏତିକି ସବୁ କିଛି ବୁଲାବୁଲି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଏଇଭଳିଆ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।